ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଦେବଭୂମି ଭାରତ ୟୁଟ୍ୟୁବ୍ ଚ୍ୟାନେଲର ନୂତନ ଏକ ବିଷୟ, ଡିପାର୍ଟମେଣ୍ଟ ଅଫ୍ ଗଡ୍, ଭଗବାନଙ୍କର ପରିବାର, ତାଙ୍କର ଅଫିସ୍। ସାଙ୍ଗମାନେ, ଏ ସମଗ୍ର ସଂସାର ତିନି ଗୁଣର ଦେବତା, ଯଥା ସତ୍ୱଗୁଣର ଦେବତା ବ୍ରହ୍ମା, ରଜଗୁଣର ଦେବତା ବିଷ୍ଣୁ ଏବଂ ତମଗୁଣର ଦେବତା ଶଙ୍କର ଭଗବାନ, ଦେବାଦିଦେବ ମହାଦେବ, ଯିଏକି ମୃତ୍ୟୁଞ୍ଜୟଙ୍କ ଦ୍ୱାରା ପରିଚାଳିତ ଅଟେ। ଯେଉଁ ତିନି ଗୁଣ ସ୍ୱୟଂ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ତିନି ଭାଗରେ ବିଭକ୍ତ ହୋଇ ତିନି ଗୁଣର ଅଧୀନ ହୋଇ ବ୍ରହ୍ମଙ୍କ ରୂପରେ ସର୍ଜନା କରିଛନ୍ତି, ପାଳନ ଏବଂ ବିଷ୍ଣୁଙ୍କ ରୂପରେ ପାଳନ କରିଛନ୍ତି ଏବଂ ଶଙ୍କରଙ୍କ ରୂପରେ ସୃଷ୍ଟିର ସଂହାର କାର୍ଯ୍ୟ କରିଥାନ୍ତି ଆବଶ୍ୟକ ଅନୁସାରେ। ପ୍ରଜାପତି ବ୍ରହ୍ମା ସତ୍ୱଗୁଣର ଦେବତା, ଯାହାଙ୍କ ସାଙ୍ଗରେ ମା ସରସ୍ୱତୀ ବିଦ୍ୟମାନ। ତାର କାରଣ ମଧ୍ୟ ଅଛି। କାରଣ ହେଲା, ସର୍ଜନା କଲାବେଳେ ଗଣିତର ଆବଶ୍ୟକ ପଡ଼ିବ, ବୁଦ୍ଧିର ଆବଶ୍ୟକ ପଡ଼ିବ, ବିଦ୍ୟାର ଆବଶ୍ୟକ ପଡ଼ିବ। ତେଣୁ ମା ସରସ୍ୱତୀ ସ୍ୱୟଂ ବିଦ୍ୟାଦାତ୍ରୀ ପ୍ରଜାପତି ବ୍ରହ୍ମାଙ୍କ ସାଙ୍ଗରେ ସତ୍ୟଲୋକରେ, ବ୍ରହ୍ମଲୋକରେ ବିରାଜମାନ ଏବଂ ପାଳନ ସମୟରେ ଜୀବଙ୍କୁ ଧନର ଆବଶ୍ୟକ ପଡ଼ିବ। ସେଥିପାଇଁ ପାଳନ ଦେବତା, ପାଳନକର୍ତ୍ତା ସ୍ୱୟଂ ନାରାୟଣଙ୍କ ସାଙ୍ଗରେ ମା ମହାଲକ୍ଷ୍ମୀ ବିରାଜମାନ। ସମସ୍ତଙ୍କର ଦୁଃଖ ବିନାଶ କରିବା ପାଇଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ନପୂର୍ଣ୍ଣା ଅଟନ୍ତି। ଯେତେ ପାର ସେତେ ଧନ ସେ ଦେଇପାରିବେ, ସେ ଧନର ଦେବୀ। ଏବଂ ସଂହାର ସମୟରେ ଶକ୍ତିର ଆବଶ୍ୟକ ପଡ଼ିବ। ତେଣୁକରି ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା ପ୍ରକୃତି ଦେବୀ ଶିବ ମହାଦେବଙ୍କ ସାଙ୍ଗରେ ରହିଛନ୍ତି, ଯିଏକି ଦୁର୍ଗତିର ନାଶିନୀ, ସବୁ ପାପର ନାଶିନୀ। ଯେତେବେଳେ ଅଧର୍ମ ବଢ଼ିଯାଇଥାଏ, ସେତେବେଳେ ମା ଦୁର୍ଗା ହିଁ ବିନାଶ କରନ୍ତି ଅଧର୍ମକୁ, ମହାଦେବ ବିନାଶ କରନ୍ତି। ଏବଂ ପାଳନ ସମୟରେ ମଧ୍ୟ ଅଧର୍ମର ବିନାଶ କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଆମ ସମସ୍ତଙ୍କୁ ପାଳନ କରିବା ପାଇଁ, ସୃଷ୍ଟିକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସ୍ୱୟଂ ନାରାୟଣ ମା ଦୁର୍ଗାଙ୍କର ସହାୟତାରେ ପ୍ରଭୁ ଦେବାଦିଦେବ ମହାଦେବଙ୍କର ଅନୁମତି ନେଇ ଆସନ୍ତି ସାଧୁଜନ ଉଦ୍ଧାର ପାଇଁ, ପାପୀଜନ ବିନାଶ ପାଇଁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଏ ସଂସାରରେ ଯୁଗେ ଯୁଗରେ ଅବତାର ନେଇଛନ୍ତି, ଯିଏକି ରଜଗୁଣର ଦେବତା। ଆସନ୍ତୁ, ପ୍ରଥମେ ମୁଁ କହୁଛି ସତ୍ୱଗୁଣ କ'ଣ ବିଶେଷତା, ରଜଗୁଣ କ'ଣ ବିଶେଷତା ଏବଂ ତମଗୁଣ କ'ଣ ବିଶେଷତା। ଆସନ୍ତୁ ତାହା ପ୍ରଥମେ ଆମେ ଜାଣିବା। ସତ୍ୱଗୁଣ ଅର୍ଥାତ ସାତ୍ୱିକତା, ଅର୍ଥାତ ନିରାମିଷ ଜୀବନଯାପନ, ଅର୍ଥାତ୍ ସାଧୁସନ୍ଥ ଜୀବନଯାପନ। ଯେଉଁମାନେ ସାଧୁସନ୍ଥ ସେମାନେ ସାତ୍ୱିକ ପନ୍ଥୀ। ସାତ୍ୱିକ ଗୁଣ ଥିବା ଲୋକ ଅଧିକା ରାଗି ନଥାନ୍ତି, କାରଣ ରାଗଟା ମଧ୍ୟ ତାମସିକ ଅଟେ। ସାତ୍ୱିକ ଗୁଣ ଥିବା ଲୋକ ଆମିଷ ଭକ୍ଷଣ କରନ୍ତିନି, କୌଣସି ଜୀବକୁ ଦୁଃଖ ଦିଅନ୍ତିନି। ସେମାନେ ଏକ ପ୍ରକାର ଦେବତ୍ୱ ତାଙ୍କ ମଧ୍ୟରେ ବିକଶିତ ହୁଏ, ବୈରାଗ୍ୟ ଜାତ ହୁଏ। ସେମାନେ ସଂସାର କରିବାକୁ ଭଲ ପାଇନଥାନ୍ତି। ଯେଉଁମାନେ ସାତ୍ୱିକ ହୋଇଥାନ୍ତି, ସେମାନେ ସମସ୍ତ ମୋହ ମମତା ସ୍ନେହରୁ ଦୂରେଇ ରହିଥାନ୍ତି। ସେମାନେ ବନରେ ରହିବାକୁ ଭଲ ପାଆନ୍ତି, ପରିବେଶକୁ ଭଲ ପାଆନ୍ତି, ଭଗବାନଙ୍କ ଆରାଧନା କରିବାକୁ ଭଲ ପାଆନ୍ତି, ଏକ ଭକ୍ତର ହୃଦୟ ନେଇ ବଞ୍ଚିଥାନ୍ତି, ଯାହାକି ସାଧୁସନ୍ଥମାନଙ୍କ ପାଖରେ ଦେଖାଯାଏ। ସେମାନେ ଅଧିକାଂଶ ନମ୍ର ହିଁ ହୋଇଥାନ୍ତି ଏବଂ କାହା ଉପରେ ରାଗି ନଥାନ୍ତି ଏବଂ ସଦାବେଳେ ଜନକଲ୍ୟାଣ କରିଥାନ୍ତି। ଏହା ହେଉଛି ସାତ୍ୱିକ ଗୁଣ। ସାତ୍ୱିକ ଗୁଣ ଥିବା ବ୍ୟକ୍ତି ଦେବତାଙ୍କ ସହିତ ସମାନ, କାରଣ ସମସ୍ତ ଦେବତା ସାତ୍ୱିକ ଅଟନ୍ତି। ସେମାନଙ୍କ ମଧ୍ୟରେ ଦେବତ୍ୱ ରହିଛି। ଯାହା ମଧ୍ୟରେ ଯେତେ ଅଧିକ ଦେବତ୍ୱ ଗୁଣ ଥିବ, ସେ ସେତିକି ସାତ୍ୱିକ କୁହାଯିବ। ଏ ଶରୀର ମଧ୍ୟରେ ଦେବତ୍ୱ ଗୁଣ ଏବଂ ଆସୁରୀ ଗୁଣ ମଧ୍ୟ ରହିଥାଏ ଏବଂ ରଜଗୁଣ ମଧ୍ୟ ରହିଥାଏ। ତେବେ ସାତ୍ୱିକ ଗୁଣ ତ ଆମେ ଜାଣିଲେ, ରଜଗୁଣ କ'ଣ? ଦେଖନ୍ତୁ, ଆମିଷ ଗଲା ତମ ଗୁଣରେ, ଯେଉଁଗୁଡ଼ାକ ଆମିଷ ନୁହଁ ସେଗୁଡ଼ାକ ଗଲା ସତ୍ୱ ଗୁଣରେ, ଏ ମଝିରେ ରହୁଛି ରଜଗୁଣ। ରଜଗୁଣ ମିକ୍ସ ଅଫ୍ ସତ୍ୱଗୁଣ ଆଣ୍ଡ ତମଗୁଣ। ଏହି ଗୁଣ ଥିବା ବ୍ୟକ୍ତିମାନେ ସାଧାରଣତଃ ରାଜାମାନେ ଅଟନ୍ତି, ଯେଉଁମାନେ ଶିକାର ବି କରନ୍ତି, ପାପ ଆଚରଣ କରନ୍ତି ଏବଂ ସାଧୁସନ୍ଥଙ୍କୁ ସମ୍ମାନ ଦିଅନ୍ତି, ଧର୍ମାଚରଣ ମଧ୍ୟ କରନ୍ତି। ଯେଉଁମାନେ ଆମିଷ ମଧ୍ୟ ଖାଆନ୍ତି, କ୍ଷୀର ଦହି ମଧ୍ୟ ଖାଆନ୍ତି। ଏଥିରେ ଏମାନେ ସର୍ବଭୋଜି ହୋଇଥାନ୍ତି। ଯାହାର ଦେବତା ହେଉଛନ୍ତି ସ୍ୱୟଂ ନାରାୟଣ, ଯିଏ ଆବଶ୍ୟକ ପଡ଼ିଲେ ସତ୍ୱଗୁଣ ସର୍ଜନା ମଧ୍ୟ କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସଂହାର ମଧ୍ୟ କରନ୍ତି। କିନ୍ତୁ ପ୍ରଜାପତି ବ୍ରହ୍ମା କେବଳ ହିଁ କେବଳ ସୃଷ୍ଟି କରିବେ, ସେ ସଂହାର କରିବାର ଅନୁମତି ନାହିଁ। ଏବଂ ମହାଦେବ, ଦେବାଦିଦେବ ମହାଦେବ, ସେ ସଂହାର କରନ୍ତି, ସେ ଖରାପକୁ ବିନାଶ କରନ୍ତି। ତେଣୁ ସମସ୍ତ କାର୍ଯ୍ୟ ରଜଗୁଣ ମାଧ୍ୟମରେ କରାଯାଏ। ସେଥିପାଇଁ ବାରମ୍ବାର ଏ ଧରାପୃଷ୍ଠରେ ସ୍ୱୟଂ ନାରାୟଣ ଅବତାର ନେଇ ଆସନ୍ତି ଭକ୍ତମାନଙ୍କ ପାଖକୁ। ଭକ୍ତମାନଙ୍କର ଠାକୁର ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ କାଳିଆ ଠାକୁର, କାଳିଆ ସାଆନ୍ତ, ଯାହାଙ୍କର ନାମ ମହାବାହୁ ଦୀନବନ୍ଧୁ। ସେ ଦୀନବନ୍ଧୁ, ଦୁଃଖୀ ଦରିଦ୍ରମାନଙ୍କର ବନ୍ଧୁ। ସତ୍ୟରେ ସେ ନୃସିଂହ ହୋଇଛନ୍ତି, ହିରଣ୍ୟକଶ୍ୟପକୁ ବଧ କରିଛନ୍ତି ଏବଂ ପୃଥିବୀକୁ ହିରଣ୍ୟାକ୍ଷ ବଧ କରି ଉଦ୍ଧାର କରିଛନ୍ତି। ସେଭଳି ସତ୍ୟ ଯାଆନ୍ତେ ତ୍ରେତୟା ଆସିଲା, ପୁଣି ଅଧର୍ମ ବଢ଼ିଲା, ସେ ପୁଣି ଆସିଲେ ରାବଣ ରୂପୀ ରାକ୍ଷସକୁ ବିନାଶ କରି। ସମ୍ପୂର୍ଣ୍ଣ ପରିବାରର ଜୀବନଯାପନ କିଭଳି, ସଂସାରରେ ମଣିଷଟିଏ କିଭଳି ବଞ୍ଚିବ, ରାମାୟଣରୁ ଏହା ଉଦାହରଣ ଅଟେ। ରାମାୟଣକୁ ଯଦି ଦେଖିବେ ତେବେ ସଂସାରରେ ଆପଣ କେଉଁଭଳି ପରିବାର ନେଇ କେଉଁଭଳି ସୁଖ ଶାନ୍ତିରେ ରହିବେ ତାହା ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ନାରୀର ଚିତ୍ରଣ, ମାତା ସୀତାଙ୍କ ଚିତ୍ରଣ ଦେଖନ୍ତୁ। ଭକ୍ତ କିଭଳି ହେବ? ହନୁମାନଙ୍କ ଭଳି ଭକ୍ତ ହେବ। ଭାଇ କିଭଳି ହେବ? ଭରତଙ୍କ ଭଳି ଭାଇ ହେବ। ଆଜି ରାମାୟଣରେ ଦେଖନ୍ତୁ ନାରାୟଣଙ୍କର ସେଇ ପୁରୁଷୋତ୍ତମ ଅବତାର, ଶ୍ରେଷ୍ଠ ଅବତାର। ଏବଂ ତ୍ରେତୟା ଯାଆନ୍ତେ ପୁଣି ଦ୍ୱାପରରେ ପାପ ବଢ଼ିଲା, ପୁଣି ଦ୍ୱାପରରେ ଅଧର୍ମ ବଢ଼ିଲା, ପୁଣି ସେ କୃଷ୍ଣ ରୂପରେ ଆସି କଂସକୁ ନାଶ କରି ଗୋପୀଜନଙ୍କର ମନ ମୋହି ଶହ ଶହ ଗୋପନାରୀ ଯେଉଁମାନେ କି ପୂର୍ବଜନ୍ମରେ ଋଷି ଥିଲେ, ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ଗୋପପୁରରେ ଗୋପୀ ରୂପେ ଜନ୍ମ ନେଲେ ଏବଂ ସାନ୍ନିଧ୍ୟ ପ୍ରାପ୍ତ କରିଥିଲେ। ସମସ୍ତ ଭକ୍ତଙ୍କର ଉଦ୍ଧାର ନିମନ୍ତେ ସେ ପୁଣି ଦ୍ୱାପରରେ ଅବତାର ନେଲେ। କଂସ ନାଶ କଲେ, ବକାସୁର ନାଶ କଲେ, ତାପରେ ପୁଣି ଅଘାସୁର, ପୁଣି ବାଣାସୁର, ଏଭଳି ବିଭିନ୍ନ ଅସୁର ବିନାଶ କଲେ। ଏବଂ କୌରବ ଯେଉଁମାନେ 100 ଭାଇ ଅତି ଅଧର୍ମ ଥିଲେ, ବଳାତ୍କାର ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଅତ୍ୟାଚାର କରୁଥିଲେ। ଏବଂ ସଂସାରରେ ଯିଏ ମହାନ ଏକ ନାରୀ, ନାରୀର ଅପମାନ ଠାରୁ ବଡ଼ ଅପମାନ ଆଉ ଦୁନିଆରେ କିଛି ନାହିଁ। କାରଣ ନାରୀ ହେଉଛନ୍ତି ନାରାୟଣୀ, ଯିଏକି ମାତା ଦୁର୍ଗାଙ୍କର ହିଁ ଶକ୍ତିର ଉତ୍ସ ଅଟେ। ଏ ସଂସାରରେ ଯଦି ସବୁଠାରୁ ଅଧିକ ମୂଲ୍ୟବାନ ଦେବ ନାରୀ ଅଟନ୍ତି, ତାର ଅପମାନ କରିଥିଲେ ନାରୀ ଦ୍ରୌପଦୀ, ଯିଏକି ଯାଜ୍ଞସେନୀ ଅଗ୍ନିସୁତା ନାରୀ, ତାର ଅପମାନ କରିଥିଲେ। ତେଣୁ ଭଗବାନ କୃଷ୍ଣ ନିଜର ମାୟା ଦ୍ୱାରା ପାଣ୍ଡବମାନଙ୍କ ସାଥିରେ ରହି ଅଧର୍ମ ବିନାଶ କରିବା ପାଇଁ ମହାଭାରତ ଯୁଦ୍ଧ କରିଥିଲେ ଏବଂ 18 ଦିନରେ ମହାଭାରତ ଯୁଦ୍ଧ ସମାପ୍ତ କରାଇଥିଲେ। ପୁଣି ଦ୍ୱାପର ଯାଆନ୍ତେ ଆସିଛି କଳିଯୁଗ। କଳିଯୁଗ ଜଗନ୍ନାଥ ହେ ପ୍ରଭୁ କଳ୍କି ଅବତାର ନେବେ ଯେବେ ଅଧର୍ମ ଚରମ ସୀମାରେ ପହଞ୍ଚିବ। ଇଏ ତ କଳିଯୁଗ, ଏଠି କଳି ହେଉଛି। ସେଇଭଳି ସିଷ୍ଟମ ମଧ୍ୟ ବିଭିନ୍ନ ପ୍ରକାର ଅଛି। ଯେଉଁଭଳି ସତ୍ୟରେ ବହୁତ ତପସ୍ୟା କଲେ ଭଗବାନ ପ୍ରାପ୍ତ ହେଉଥିଲେ, ତ୍ରେତୟାରେ ତାଠୁ କମ୍ ତପସ୍ୟା କରି ଭଗବାନ ପ୍ରାପ୍ତ ହେଲେ, ଦ୍ୱାପରରେ ତାଠୁ କମ୍ ତପସ୍ୟା କରି ପ୍ରେମ ମାଧ୍ୟମରେ ଭଗବାନ ପ୍ରାପ୍ତ ହେଲେ ଏବଂ କଳିଯୁଗରେ ସହଜ ମାଧ୍ୟମ ନାମ ସଂକୀର୍ତ୍ତନ। ଜଣେ ଯଦି ଏ କଳିଯୁଗରେ ସମସ୍ତ କଳିର କଳୁଷ ତ୍ୟାଗ କରି ଭଗବାନଙ୍କର ଜପ ଆରାଧନା ମଧ୍ୟ କରିବ, ତେବେ ସେ ଭଗବାନଙ୍କୁ ପ୍ରାପ୍ତ ହେବ। ଉଦାହରଣ ଦେଖନ୍ତୁ, ଦାସିଆ ବାଉରୀ, ଯିଏକି ତପସ୍ୟା କରିନି, ତାର ଭକ୍ତିରେ ହିଁ ଭଗବାନ ସନ୍ତୁଷ୍ଟ ହୋଇ ତାକୁ ଦର୍ଶନ ଦେଇଥିଲେ ଏବଂ ବରଦାନ ଦେଇଥିଲେ, ତୁ ଯେତେବେଳେ ଯାହା ଦେବୁ ମୁଁ ତୋଠାରୁ ନେବି। ଶ୍ରୀହସ୍ତ ବଢ଼ାଇ ଦେଇ ତାଠାରୁ ନଡ଼ିଆ ନେଇଥିଲେ, ତାଠୁ ଆମ୍ବ ନେଇଥିଲେ। ସେଇଭଳି ଶ୍ରୀ ଚୈତନ୍ୟଙ୍କୁ ଦେଖନ୍ତୁ, ଯିଏକି କୃଷ୍ଣ କୃଷ୍ଣ ଜପ କରି ନିଜେ ରାଧାକୃଷ୍ଣଙ୍କର ମୂର୍ତ୍ତିରେ ପରିଣତ ହେଉଥିଲେ। ସେଭଳି ଦେଖନ୍ତୁ ଶିଶୁ ଅନନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ, ସମସ୍ତ ଷ୍ଟୋରି ଦେଖନ୍ତୁ, ସମସ୍ତଙ୍କର ଜୀବନୀ ଦେଖନ୍ତୁ, ଏ ସମସ୍ତେ କଳିଯୁଗର। ଏଭଳି ତୁଳସୀ ଦାସ ଦେଖନ୍ତୁ, ଯିଏକି ହନୁମାନଙ୍କ ଦର୍ଶନ କରିଥିଲେ, ରାମଙ୍କ ଦର୍ଶନ କରିଥିଲେ। ସେ ନାରାୟଣ ଯୁଗେ ଯୁଗେ ଅବତାରୀ ପୁରୁଷ, ଦିବ୍ୟ ଶରୀର ଧାରଣ କରି ଏ ସଂସାରରେ ଅବତାରିତ ହୁଅନ୍ତି। ଇଏ ହେଉଛନ୍ତି ରଜଗୁଣ, ଯେଉଁଥିରେ ଅଧର୍ମର ବିନାଶ ପାଇଁ ତମଗୁଣ ବି ଆଚରଣ କରାଯାଇପାରିବ ଏବଂ ଧର୍ମର ଉଦ୍ଧାର ପାଇଁ ସତ୍ୱଗୁଣର ବି ଆଚରଣ କରାଯାଇପାରିବ। ଏହା ହେଉଛି କର୍ମଯୋଗ, ସ୍ଥିତପ୍ରଜ୍ଞ ଅବସ୍ଥା। ତେଣୁ ଭଗବାନ ପାପ ପୁଣ୍ୟରୁ ବାହାର। ସେ ହେଉଛନ୍ତି ରଜଗୁଣର ଦେବତା, ପାଳନକର୍ତ୍ତା ବିଷ୍ଣୁ, ଯାହାଙ୍କର ସ୍ତ୍ରୀ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା ଦେବୀ ମା ଲକ୍ଷ୍ମୀ। ଏବଂ ତମ ଗୁଣ ହେଲା ସ୍ୱୟଂ ମହେଶ୍ୱର ଦେବାଦିଦେବ ମୃତ୍ୟୁଞ୍ଜୟ ଶଙ୍କର ଭଗବାନ, ଯିଏକି ହନୁମାନ ରୂପରେ ତ୍ରେତାରେ ଅବତାର ନେଇଥିଲେ ଏବଂ ଏବେ ମଧ୍ୟ ଚାରି ଯୁଗକୁ କପି ଅମର, ଚାରି ଯୁଗକୁ କପି ଅମର ହୋଇ ରହିଛନ୍ତି। ଏବେ ମଧ୍ୟ ବି ସେ ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟା କରୁଛନ୍ତି। ସ୍ୱୟଂ ରାମଙ୍କର ପରମ ଭକ୍ତ, ହନୁମାନଙ୍କ ପରି ଆଉ ଭକ୍ତ ନାହାନ୍ତି, ନା କେବେ ଥିଲେ ନା କେବେ ହେବେ, ଯିଏକି ନିଜ ସ୍ୱାମୀର ସେବାରେ ନିଜକୁ ସମର୍ପି ଦେଇଥିଲେ। ଯେତେ ଭଲ କାମ କରନ୍ତି, ଯେତେ ସେ ମଧ୍ୟ ଅସୁର ବିନାଶ କରନ୍ତି, ଯେତେ ଯେତେ ଯାହା ବି କାମ କରନ୍ତି, ସବୁକିଛି ଭଗବାନ ରାମଙ୍କର ଚରଣରେ ସମର୍ପି ଦିଅନ୍ତି ଏବଂ କୁହନ୍ତି, ମୁଁ କିଛି କରିନି, ଏ ରାମ ନାମର ସାର୍ଥକତା, ରାମ ନାମର ଶକ୍ତିରେ ହିଁ ମୁଁ ସବୁକିଛି କରୁଛି। ଦେଖନ୍ତୁ, ମୁଁ ଯାହା ବି କରୁଛି ଜୟ ଶ୍ରୀରାମ କହି କରୁଛି। ତେଣୁ ସେ ଜୟ ଶ୍ରୀରାମ କହିଦେଲେ ମୋ ଦେହରେ ଅପ୍ରମିତ ବଳ ଆସିଯାଉଛି, ତେଣୁ ମୁଁ କରିଦେଉଛି। ସମସ୍ତ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ମୁଁ ସାଧ୍ୟ କରିପାରୁଛି କେବଳ ରାମ ନାମର ଶକ୍ତି। ତେଣୁ ସମସ୍ତେ ରାମ ନାମ ଜପ କରିବା ନିହାତି ଆବଶ୍ୟକ। କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠରେ ସ୍ଥାନ। ଏ କଳିଯୁଗରୁ, ଏ କଳି ରୂପକ ଭବସାଗରରୁ, ତମ ରୂପକ ଅନ୍ଧାରରୁ ଯଦି ଆପଣ ନିବୃତ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଧର୍ମ ରୂପକ ଜ୍ୟୋତି ଜଳାନ୍ତୁ ହୃଦୟରେ, ଯାହାଦ୍ୱାରା ଏ କଳିର କଳୁଷ, ଏ ଅନ୍ଧକାର ଦୂରେଇ ଯିବ। ଆପଣ ପଙ୍କ ମଧ୍ୟରୁ ପଦ୍ମ ପ୍ରସ୍ଫୁଟିତ ହେଲା ଭଳି ଏ କଳିଯୁଗରେ ଅତି ଆରାମସେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ଆପଣଙ୍କ ଦେହରେ ଏ କଳିର କଳୁଷ ଲାଗିପାରିବ ନାହିଁ। ଏବଂ ତମ ଗୁଣ ଯାହାକି ଅସୁରମାନେ ଅଧିକା କରିଥାନ୍ତି, ମଦ ମାଂସ ସୁରାପାନ ଏସବୁ ଅସୁର ଭୋଜନ, ଏସବୁ ତାମସିକ ଗୁଣର ଭୋଜନ ଅଟେ, ଯାହାକି ସାତ୍ୱିକ ନୁହେଁ। ଯେଉଁ ତାମସିକ ଜିନିଷକୁ ଭୋଜନ କରିବା ଦ୍ୱାରା ଶରୀରରେ ତାମସିକ ଗୁଣର ବିକାଶ ହୁଏ, ଆସୁରୀ ଗୁଣର ବିକାଶ ହୁଏ, ଦେବତ୍ୱ ବିନାଶ ହୋଇଯାଏ। ମଣିଷଟିଏ ଯଦି ମଦ ମାଂସ ସୁରାପାନ ଏସବୁ କରୁଛି, ତେବେ ସେ ହିଂସ୍ର ହୋଇଯାଏ। ଯେଉଁଭଳି ବାଘ କେବଳ ତାମସିକ ଜୀବ ଅଟେ, ସେ ହିଂସା ଆଚରଣ କରିଥାଏ। ଏବଂ ଗାଈ ଗୋରୁଙ୍କୁ ଦେଖନ୍ତୁ, ଯେଉଁମାନେ କି ସାତ୍ୱିକ ଅଟନ୍ତି, ସେମାନେ କେବେ ହିଂସା ଆଚରଣ କରିନଥାନ୍ତି। ଗୋଟେ ଗୁହାଳ ମଧ୍ୟରେ 100 ଗାଈ ରହିଯିବେ, ସକାଳ ପର୍ଯ୍ୟନ୍ତ ଆରାମସେ ଖାଇ ପିଇକି ତାଙ୍କୁ ଖାଇବାକୁ ଦିଆହେଇଥିବ, ଆରାମସେ ସେ ସକାଳ ପର୍ଯ୍ୟନ୍ତ ଥିବେ। କିନ୍ତୁ ଗୋଟେ ଘର ଭିତରେ 2ଟା କୁକୁରକୁ ଯଦି ଆପଣ ଖାଇବାକୁ ଦେଇକି ଛାଡ଼ି ଦେଇଛନ୍ତି, ସେ ଚୋବାଚୋବି ହେଇକି ସକାଳକୁ ସ୍ୱାହା ହେଇଯାଇଥିବେ। କାରଣ ତାମସିକ ପ୍ରାଣୀ ହିଂସ୍ର ଅଟନ୍ତି। ଦେଖିବେ, କେବେ ହେଲେ କୁକୁରମାନେ ଏକାଠି ଖାଇନଥାନ୍ତି, କ୍ୟାଉଁ କାଉଁ ହେଇକି ଭୋକା ଭୋକି ହୋଇ ଭୋଜନ କରିଥାନ୍ତି। କିନ୍ତୁ ତେଣୁ ତାମସିକ ଅତି ଖରାପ ଅଟେ, ସାତ୍ୱିକ ସବୁଠାରୁ ଭଲ ଅଟେ। ପବିତ୍ରତା ହିଁ ସୁଖ ଶାନ୍ତି ଜୀବନଯାପନର ଚାବିକାଠି ଅଟେ। ଯିଏ ଯେତେ ପବିତ୍ର ସେ ସେତେ ଶାନ୍ତିରେ ରୁହେ, ସେତେ ଆନନ୍ଦରେ ରୁହେ।
ପବିତ୍ରତା ହିଁ ମହାନ।
ଏବଂ ଯେଉଁଠାରେ ହିଂସା ରୁହେ, ତାମସିକ ଗୁଣ ରୁହେ, ସେଠି କେବେ ହେଲେ ଶାନ୍ତି ରହିନଥାଏ। କାରଣ ଯେଉଁଠାରେ ଅନ୍ଧାର ଥାଏ, ସେଠି ଆଲୋକ ନଥିବା ଯୋଗୁଁ ଅନ୍ଧାର ଥାଏ, ଅଜ୍ଞାନତା ଥାଏ। କିନ୍ତୁ ଯଦି ସାତ୍ୱିକ ଆସିଲା, ଯଦି ଆଲୋକ ଜଳିଲା, ସେଠି ଅନ୍ଧକାର ରହିବନି। ଯେଉଁଠାରେ ଜ୍ଞାନ ବିରାଜମାନ ହୋଇଗଲା, ସେଠି ଅଜ୍ଞାନତା ରହେ ନାହିଁ। ଗୋଟିଏ ଆଲୋକ ଶିଖାକୁ ଶହ ଶହ ଅନ୍ଧକାର ମିଶି ମଧ୍ୟ କଭର କରିପାରିବେ ନାହିଁ, ଲିଭେଇ ପାରିବେ ନାହିଁ। କିନ୍ତୁ ଜ୍ୟୋତିର ଏକ କ୍ଷୁଦ୍ର ରଶ୍ମି ଶହ ଶହ ଅନ୍ଧାରକୁ ଦିଫେଡ଼ା କରିଦିଏ, ଚିରି ଦେଇ ଚାଲିଯାଏ। ସାଧାରଣ ସୂକ୍ଷ୍ମ ରଶ୍ମିଟିଏ ଯଦି ଛୋଟ ଦୀପଟିଏ ମଧ୍ୟ ପ୍ରଜ୍ୱଳିତ କରାଯାଏ, ଏକ ବିରାଟ କୋଠରୀ ମଧ୍ୟ ଆଲୋକମାନ ହୋଇଯାଏ। କିନ୍ତୁ କୋଠରୀ ଯାକର ଆଲୋକ ସେହି ଶିଖା ଦୀପର ଶିଖାଟିକୁ ଲିଭେଇ ପାରିବେ ନାହିଁ। ସୂର୍ଯ୍ୟ ଅନତି ଦୂରରେ ରହିଛନ୍ତି, କିନ୍ତୁ ଆମକୁ ଦୃଶ୍ୟମାନ ହେଉଛନ୍ତି। ତାଙ୍କ ଜ୍ୟୋତିରେ ଆମେ ସଂସାର ଆଲୋକିତ ହେଉଛି। ଚନ୍ଦ୍ର ଅନତି ଦୂରରେ ରହୁଛନ୍ତି, ବହୁତ ଦୂରରେ ରହୁଛନ୍ତି, କିନ୍ତୁ ସେ ପ୍ରଜ୍ୱଳିତ ହେବା କାରଣରୁ ତାଙ୍କ ଜ୍ୟୋତିରେ ରାତ୍ର ଅନ୍ଧକାର ଦୂର ହେଉଛି। ସେଇଭଳି ସତ୍ୟ ତାର ଶକ୍ତି ଅଧିକ। ସତ୍ୟ ଅଧର୍ମ ଠାରୁ ବଳବାନ। ଅଧର୍ମ ପରିମାଣରେ ଅଧିକା, କିନ୍ତୁ ସତ୍ୟ ଆଗରେ ସଦା ହାର ମାନିଥାଏ। ସତ୍ୟର ଶକ୍ତି ସଦାବେଳେ ଅଛି, ଥିବ, ରହିଥିବ। ସତ୍ୟର ହିଁ ସଦାବେଳେ ଜୟ ହୁଏ। ସୁଖ ଶାନ୍ତିରେ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଜ୍ଞାନ ଆହରଣ କରନ୍ତୁ, ସାତ୍ୱିକତାକୁ ଆପଣେଇ ନିଅନ୍ତୁ।
ତାମସିକରୁ ଦୂରେଇ ରୁହନ୍ତୁ। ଦେଖିବେ ସମସ୍ତେ ସୁଖ ଶାନ୍ତିରେ ରହିବେ। ଜୟ ଜଗନ୍ନାଥ।